ଗୋଟେ ହେଉଛି ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ ଦୀର୍ଘଦିନ ଧରି ମମତାଙ୍କ ବିରୁଦ୍ଧରେ ସେ ସଂଗ୍ରାମ କରି ଆସୁଥିଲେ ଏବଂ ମମତା ଗତଥର ମଧ୍ୟ ମମତାକୁ ହରେଇଥିଲେ ଗୋଟେ ଆସନରେ, ଆଉ ଏଥର ମଧ୍ୟ ମମତାକୁ ହରେଇଲେ। ଯିଏ ମୁଖ୍ୟମନ୍ତ୍ରୀକୁ ହରେଇଲା ଏବଂ ଯୋଡ଼ିଏ ଜାଗାରୁ ଜିତିଛନ୍ତି, ତେଣୁ ତାଙ୍କର ପ୍ରାଧାନ୍ୟ, ତାଙ୍କ ସଂଗଠନ, ତାଙ୍କ ନେତୃତ୍ୱକୁ ପଶ୍ଚିମବଙ୍ଗବାସୀ ଭରସା କରିଛନ୍ତି ଏବଂ ମୋଦିଙ୍କର ଯେଉଁ ପ୍ରଚାର ଆଉ ମୋଦିଙ୍କ ଉପରେ ଯେଉଁ ବିଶ୍ୱାସ, ତାକୁ ଯେ ପଶ୍ଚିମବଙ୍ଗର ବିକାଶ ହେବ ଏହାକୁ ଭରସା କରି ଲୋକ ଭୋଟ ଦେଇଛନ୍ତି। ମମତାଙ୍କ ଠାରୁ ମମତା ଛଡ଼େଇ ନେଇଛନ୍ତି। ଘାସ ଫୁଲ ମଉଳି ଯାଇଛି, ପଦ୍ମ ଫୁଲ ଫୁଟିଛି। ଯେଉଁ ପଶ୍ଚିମବଙ୍ଗରେ ଯେଉଁ ବ୍ୟାପକ ପରିବର୍ତ୍ତନ ଆସିଲା, ତ ସମସ୍ତେ ଆଶ୍ଚର୍ଯ୍ୟ, ବିରୋଧୀ ଦଳ ସ୍ତମ୍ଭୀଭୂତ। ଏବେ ପଶ୍ଚିମବଙ୍ଗର କିଏ ମଙ୍ଗ ଧରିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଶୁଭେନ୍ଦୁ ଅଧିକାରୀ ଯେହେତୁ ଆଗ ଧାଡ଼ିରେ ବସିକି ଲଢ଼େଇ କରିଛନ୍ତି ଏବଂ ମମତାକୁ ନିଜେ ହରେଇଛନ୍ତି ଏବଂ ରାଜ୍ୟର ସଂଗଠନକୁ ସମ୍ଭାଳିଛନ୍ତି, ତେଣୁ ଶୁଭେନ୍ଦୁ ଅଧିକାରୀ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କରାଯାଉଛି। ତେଣୁକରି ମୋଦି 10 ତାରିଖ ପୂର୍ବରୁ ତାଙ୍କ ଶପଥ ଗ୍ରହଣ ଉତ୍ସବ ହେବ ଏବଂ ଶପଥ କାର୍ଯ୍ୟକ୍ରମ ସରିବ। କାଲି ମୋଦି ମଧ୍ୟ ଜାତି ଉଦ୍ଦେଶ୍ୟରେ ସମ୍ବୋଧିତ କରିଛନ୍ତି, ଆମର କଳିଙ୍ଗ କଥା କହିଛନ୍ତି, ଅଙ୍ଗ ବଙ୍ଗ କଳିଙ୍ଗ। ସିଏ ଅଙ୍ଗକୁ କରିଛନ୍ତି କାହାକୁ? ବିହାରକୁ ଅଙ୍ଗ ବୋଲି କହିଛନ୍ତି। କଳିଙ୍ଗର ଯେଉଁ ଇତିହାସ, ଯେଉଁ ଆମର ନୌବାଣିଜ୍ୟର ବ୍ୟବସ୍ଥା ଏବଂ ସାରା ଭାରତବର୍ଷକୁ ମାର୍ଗଦର୍ଶନ କରିଛି ବୋଲି ସେ କହିଛନ୍ତି। ତେଣୁ ଭାବୁଛି ତାଙ୍କର ଯାହା ହଉ କାଲି ମୋଦି ଆମ କଳିଙ୍ଗ କଥାଟି କହିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ। ଯେଉଁ କହନ୍ତି ନୌବାଣିଜ୍ୟ, ସାତ ସମୁଦ୍ର ଦରିଆ ପାରିରେ ବୋଇତ ଯାଇ ଆମେ ଯେଉଁ ଆମର ବେପାର ବାଣିଜ୍ୟ ମେଲେଇଥିଲୁ, ଆମର ଅତୀତ ଗର୍ବ ଗୌରବକୁ ସେ ମନେ ପକାଇ ଦେଇଛନ୍ତି। ତେଣୁ ସମୟ କିନ୍ତୁ ବଦଳି ଯାଇଛି। ସାଧବ ପୁଅ ତ ବାହୁନି ବୋଇତ ଦରିଆର ଆର ପାରେ, ଜାଭା ସୁମିତ୍ରା ବନ୍ୟ ଦ୍ୱୀପ ଧନ ଆଣୁନାହିଁ ନିଜ ଘରେ। ଏବେ ବାହାର ଦରିଆ ଆର ପାରେ ଲୋକ ପୋସ୍କୋ ଫୋସ୍କୋ ଆସିକିରି ଏଠି ବେପାର କଲେଣି। ସାତ ଦରିଆ ପାରେ ଲୋକ ଆସି ବେପାର କରୁଛନ୍ତି। ଆମେ ଯେଉଁ ବେପାର ବାଣିଜ୍ୟର ବିସ୍ତୀର୍ଣ୍ଣ ବେଳଭୂମି ସବୁ ବିଭିନ୍ନ ଦେଶକୁ ଯାଇକିରି ଆମେ ବେପାର କରୁଥିଲୁ, ଧନରତ୍ନ ବୋହି ଆଣୁଥିଲୁ, ସେ ଏବେ ଆଉ ସେଇଟା ହେଉନି। ଆମ ଏଠୁ ଧନରତ୍ନ ସବୁ ଖଣିଜ ସମ୍ପଦ ଲୋକ ବୋହି ନେଇ ସବୁ ସମୃଦ୍ଧ ହେଲେଣି। କିନ୍ତୁ ଆମର ପ୍ରାକୃତିକ ସମ୍ପଦ ଥାଇ ଆମେ ଯେଉଁ ଦାରିଦ୍ର୍ୟ କଷାଘାତ ଭିତରେ ଆମ ଲୋକ ସଢ଼ୁଛନ୍ତି, ଆମକୁ ପୁଣି ଉପରକୁ ଉଠିବାକୁ ପଡ଼ିବ। କିନ୍ତୁ ଯେଉଁ କହୁଛନ୍ତି ପଶ୍ଚିମବଙ୍ଗର ମଙ୍ଗ କିଏ ଧରିବ, ମୁଁ ଭାବୁଛି ଶୁଭେନ୍ଦୁ ଅଧିକାରୀ ଅଗ୍ରାଧିକାର ଭାବରେ ଆଗରେ ତାଙ୍କର ନାଁ ରହିଛି। ବୋଧେ ମୋଦି ତାଙ୍କ ମୁଣ୍ଡରେ କଳସ ଢାଳିବେ।